କୋରାପୁଟ ପଟାଙ୍ଗୀର ପୂର୍ବତନ ବିଜେଡି ବିଧାୟକ ପ୍ରତିନିଧିଙ୍କ ଦବଙ୍ଗଗିରି ଘଟଣା ଭାଇରଲ ହେଲା ସିସିଟିଭି ଫୁଟେଜ। ଜାତିଆଣ ଆକ୍ଷେପ କରି ଡ୍ରାଇଭର ଏବଂ ତାଙ୍କ ସହଯୋଗୀଙ୍କୁ ମାଡ଼ ମାରିଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପାଣି ପମ୍ପକୁ ତାଲା ପକାଇଥିଲେ। ଡହଡହ ଖରାରେ ୩ ଦିନ ଗାଁରେ ପାଣି ବନ୍ଦ କରିଥିଲେ। ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ଶେଷରେ ପୋଲିସ ଯାଇ ପାଣି ପମ୍ପ ଖୋଲିଥିଲା। ମାଡ଼ ମାରିଥିବା ପୂର୍ବତନ ବିଜେଡି ବିଧାୟକଙ୍କ ପ୍ରତିନିଧିକୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଘଟଣାର ସିସିଟିଭି ଫୁଟେଜ ପୋଲିସକୁ ହସ୍ତାନ୍ତର କରାଯାଇଛି।
ଆମେ ଏଫଆଇଆର ଦେବା ପାଇଁ।
କୋଉ ବିଷୟରେ?
ଆଉ ପାଣି ପାଇଁ।
କିଏ କ'ଣ ହେଲା ପାଣିରେ?
ପାଣିରେ ଦେବୁ, ଆମ ଗାଁର ଲୋକ ଟିକେ ପାଣି ରଖ, ଯାହା ଥିଲାଟା ପାଣି ଦିଅ ବୋଲି କହିଲେ।
ହଁ।
ହେଲେ ନାଇଁ, ତାଙ୍କେ ଶୁଣିଲେ ନାହିଁ।
ହଁ।
ଶୁଣିଲେ ନାହିଁ।
କିଏ ଶୁଣିଲେ ନାହିଁ?
ସେ ଯୋଗୀରାଜୁ।
କ'ଣ କଲା ଆସିକିରି?
ଆସିକିନା ଚାବି ଦିଅ, ତାଲା ପକାଇକିନା ପଳେଇଲେ।
କୋଉଠି ସେ ପାଣି ଯୋଉଠି ପମ୍ପରେ?
ପାଣି ପମ୍ପରେ।
କ'ଣ ପାଇଁ ତାଲା ପକାଇଲା ସିଏ?
କିଏ ଜାଣେ କ'ଣ ପାଇଁ ପକାଇଦେଲା ପାଇଁ, ପାଣି ନ ଦେବା ପାଇଁ।
ଓ, ତ ସେଥିପାଇଁ ଥାନାରେ ଆଶ୍ରୟ ନେଇଛ?
ସେଟା ପାଇଁ ଥାନାରେ।
କହିଲ କି ନାଇଁ ତାକୁ ପାଣି ଚାବି ଖୋଲିବାକୁ?
ଚାବି ପାଇଁ କେତେଥର ଫୋନ କରିବାକୁ, ଦେବି ନାହିଁ, କ'ଣ ଖୋଲେ ଖୋର ବୋଲି କହିଲା।
ଆଉ କ'ଣ କହିଲା?
ଥାନାକୁ ଯାଅ ବୋଲି କହିଲେ।
ହଁ ହଁ।
ହଁ, ଜାତି ନୀତି ସବୁ କାଢ଼ିଲେ।
ଓହୋ, ଜାତି କଥା ବି କହିଲେ?
ଜାତି କଥା ବି କହିଲେ।
ଓହୋ, ଜାତି ପ୍ରଥାକୁ ନେଇ ଏଇଟା ସେମାନେ କରିଛନ୍ତି ନାଇଁ କି?
କରୁଛନ୍ତି।
ତେଣୁ ଥାନାରେ ଆଶ୍ରୟ ନେଇଛ?
ଥାନାରେ।
କେସ୍ ଦେଲଣି?
ଦେଲୁ, ଦେଲୁ।
ଧନ୍ୟବାଦ। କାର୍ଯ୍ୟ କରୁଛ।
ସେ ସେଇଠି ରଜା ଶାସନ ଚଲେଇଛନ୍ତି ଆଜ୍ଞା। ସେଇଠି ସେ ଜାତିନୀତି ନେଇକି ଛୁଆଁ ଅଛୁଆଁ ଭେଦଭାବ ନେଇକରି ସେ ନିଜେ ମାନେ ସମସ୍ତଙ୍କୁ ରଜା ଶାସନ ଚଲେଇଛି। ସେ ଏଥର ତିନି ଥର ହେଲା, ସବୁଥର ଆସିଛି। ଆମେ କାହିଁକି ପାଣି ସମସ୍ୟା ବୋଲି ଆମେ ବି ହଉ ଆଉ ବୋଲି ରେସପେକ୍ଟ ଦେଲୁ। ହେଲେ ବି ସେ ଏଥର ଆସିକି ଆମକୁ ଗାଲିଗୁଲଜ କରି ମାରାମାରି କରି।
କୋରାପୁଟ ପଟାଙ୍ଗୀର ପୂର୍ବତନ ବିଜେଡି ବିଧାୟକ ପ୍ରତିନିଧିଙ୍କ ଦବଙ୍ଗଗିରି ଘଟଣା ଭାଇରଲ ହେଲା ସିସିଟିଭି ଫୁଟେଜ। ଜାତିଆଣ ଆକ୍ଷେପ କରି ଡ୍ରାଇଭର ଏବଂ ତାଙ୍କ ସହଯୋଗୀଙ୍କୁ ମାଡ଼ ମାରିଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପାଣି ପମ୍ପକୁ ତାଲା ପକାଇଥିଲେ। ଡହଡହ ଖରାରେ ୩ ଦିନ ଗାଁରେ ପାଣି ବନ୍ଦ କରିଥିଲେ। ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ଶେଷରେ ପୋଲିସ ଯାଇ ପାଣି ପମ୍ପ ଖୋଲିଥିଲା। ମାଡ଼ ମାରିଥିବା ପୂର୍ବତନ ବିଜେଡି ବିଧାୟକଙ୍କ ପ୍ରତିନିଧିକୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଘଟଣାର ସିସିଟିଭି ଫୁଟେଜ ପୋଲିସକୁ ହସ୍ତାନ୍ତର କରାଯାଇଛି।
ଆମେ ଏଫଆଇଆର ଦେବା ପାଇଁ।
କୋଉ ବିଷୟରେ?
ଆଉ ପାଣି ପାଇଁ।
କିଏ କ'ଣ ହେଲା ପାଣିରେ?
ପାଣିରେ ଦେବୁ, ଆମ ଗାଁର ଲୋକ ଟିକେ ପାଣି ରଖ, ଯାହା ଥିଲାଟା ପାଣି ଦିଅ ବୋଲି କହିଲେ।
ହଁ।
ହେଲେ ନାଇଁ, ତାଙ୍କେ ଶୁଣିଲେ ନାହିଁ।
ହଁ।
ଶୁଣିଲେ ନାହିଁ।
କିଏ ଶୁଣିଲେ ନାହିଁ?
ସେ ଯୋଗୀରାଜୁ।
କ'ଣ କଲା ଆସିକିରି?
ଆସିକିନା ଚାବି ଦିଅ, ତାଲା ପକାଇକିନା ପଳେଇଲେ।
କୋଉଠି ସେ ପାଣି ଯୋଉଠି ପମ୍ପରେ?
ପାଣି ପମ୍ପରେ।
କ'ଣ ପାଇଁ ତାଲା ପକାଇଲା ସିଏ?
କିଏ ଜାଣେ କ'ଣ ପାଇଁ ପକାଇଦେଲା ପାଇଁ, ପାଣି ନ ଦେବା ପାଇଁ।
ଓ, ତ ସେଥିପାଇଁ ଥାନାରେ ଆଶ୍ରୟ ନେଇଛ?
ସେଟା ପାଇଁ ଥାନାରେ।
କହିଲ କି ନାଇଁ ତାକୁ ପାଣି ଚାବି ଖୋଲିବାକୁ?
ଚାବି ପାଇଁ କେତେଥର ଫୋନ କରିବାକୁ, ଦେବି ନାହିଁ, କ'ଣ ଖୋଲେ ଖୋର ବୋଲି କହିଲା।
ଆଉ କ'ଣ କହିଲା?
ଥାନାକୁ ଯାଅ ବୋଲି କହିଲେ।
ହଁ ହଁ।
ହଁ, ଜାତି ନୀତି ସବୁ କାଢ଼ିଲେ।
ଓହୋ, ଜାତି କଥା ବି କହିଲେ?
ଜାତି କଥା ବି କହିଲେ।
ଓହୋ, ଜାତି ପ୍ରଥାକୁ ନେଇ ଏଇଟା ସେମାନେ କରିଛନ୍ତି ନାଇଁ କି?
କରୁଛନ୍ତି।
ତେଣୁ ଥାନାରେ ଆଶ୍ରୟ ନେଇଛ?
ଥାନାରେ।
କେସ୍ ଦେଲଣି?
ଦେଲୁ, ଦେଲୁ।
ଧନ୍ୟବାଦ। କାର୍ଯ୍ୟ କରୁଛ।
ସେ ସେଇଠି ରଜା ଶାସନ ଚଲେଇଛନ୍ତି ଆଜ୍ଞା। ସେଇଠି ସେ ଜାତିନୀତି ନେଇକି ଛୁଆଁ ଅଛୁଆଁ ଭେଦଭାବ ନେଇକରି ସେ ନିଜେ ମାନେ ସମସ୍ତଙ୍କୁ ରଜା ଶାସନ ଚଲେଇଛି। ସେ ଏଥର ତିନି ଥର ହେଲା, ସବୁଥର ଆସିଛି। ଆମେ କାହିଁକି ପାଣି ସମସ୍ୟା ବୋଲି ଆମେ ବି ହଉ ଆଉ ବୋଲି ରେସପେକ୍ଟ ଦେଲୁ। ହେଲେ ବି ସେ ଏଥର ଆସିକି ଆମକୁ ଗାଲିଗୁଲଜ କରି ମାରାମାରି କରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।